ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମେ ଆପଣଙ୍କୁ କହିବୁ ଯେ ଗରୁଡ଼ ସ୍ତମ୍ଭ କେଉଁଥିରେ ନିର୍ମିତ ଏବଂ ତାହାକୁ ଆଲିଙ୍ଗନ କଲେ କ'ଣ ଲାଭ ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି ଯେ ଭକ୍ତ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥାଏ, ସେତେବେଳେ ମନ୍ଦିର ସାମ୍ନାରେ ଥିବା ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାଏ। ଏପରି ମାନ୍ୟତା ରହିଛି ଯେ ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇଲେ ତାହା ମହାପ୍ରଭୁଙ୍କୁ କୁଣ୍ଢେଇବା ସହିତ ସମାନ ଅଟେ। ପୁଣି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ରହନ୍ତି। ତେଣୁ ଯେକୌଣସି ଭକ୍ତ ଭଗବାନଙ୍କୁ ହାତ ବଢ଼େଇ ଛୁଇଁବାକୁ ଚେଷ୍ଟା କରିବ, କିନ୍ତୁ ସ୍ପର୍ଶ କରିବା ସମ୍ଭବ ନୁହେଁ। ତେଣୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଭକ୍ତମାନେ ଚିନ୍ତା କରିଥାନ୍ତି। ତେବେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏହି ଗରୁଡ଼ ସ୍ତମ୍ଭ କାଠରେ ନିର୍ମିତ ନା ପଥରରେ ନିର୍ମିତ ନା ଆଉ କୌଣସି ଧାତୁରେ ନିର୍ମିତ। ଏହାକୁ ଏକ ଜୀବାଶ୍ମ ବୋଲି କୁହାଯାଏ। ତେଣୁ ତାହା ଗରୁଡ଼ ଉତ୍କାର ମଣି କିମ୍ବା ଜୀବାଶ୍ମରେ ନିର୍ମିତ ହୋଇଛି ବୋଲି କୁହାଯାଏ, ଯେଉଁଠି ମଝିରେ ଏକ ଫାଟ ସୃଷ୍ଟି ହୋଇଛି। ଭକ୍ତ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ସେତେବେଳେ ଅନେକ ପୁଣ୍ୟପ୍ରାପ୍ତ କରିଥାଏ। ଯେତେବେଳେ କନ୍ଦର୍ପ ରଥରେ ବିଜେ କରି ମହାପ୍ରଭୁ ମୁରଲୀ ବଜାଉଥିଲେ, ସେତେବେଳେ ନିଶାର୍ଦ୍ଧରେ ଗୋପାଳୁଣୀମାନେ ତାଙ୍କ କନ୍ଦର୍ପର ରଥରେ ସାମିଲ ହେବା ପାଇଁ ନିଜ ସ୍ୱାମୀ ଏବଂ ଶାଶୁକୁ ନ ଜଣାଇ ବୃନ୍ଦାବନରେ ଥିବା ନିମଗଛ ମୂଳକୁ ଯାଉଥିଲେ। ସେମିତି ଜଣେ ଗୋପାଳୁଣୀଙ୍କ ସ୍ୱାମୀ ଯେତେବେଳେ ତାଙ୍କୁ ନେଇଯାଇଥିଲା ଏବଂ ଖରାପ ଭାଷାରେ ଗାଳି କରିଥିଲେ, ସେତେବେଳେ ସେ କନ୍ଦର୍ପ ରଥରେ ଭାଗ ନେଇପାରିନଥିଲେ। ତେଣୁ ସେ ଦୁଃଖରେ ଆତ୍ମାହୁତି ଦେଇଥିଲେ। ତେଣୁ ସେ ଯେଉଁ ପଥରରେ ମଥା ପିଟି ଆତ୍ମାହୁତି ଦେଇଥିଲେ, ସେହି ପଥରରେ ହିଁ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭ କରାଯାଇ ଶ୍ରୀମନ୍ଦିରରେ ରଖାଯାଇଛି, ଯାହାକୁ ଭକ୍ତମାନେ ଆଲିଙ୍ଗନ କରି ପରମ ସୁଖ ଲାଭ କରୁଛନ୍ତି। ସେହିପରି ମହାପ୍ରଭୁଙ୍କ ସ୍ନାନକୁ ଅବକାଶ କୁହାଯାଇଥାଏ। ଏହି ସ୍ନାନ ସରିବା ପରେ ହିଁ ଗରୁଡ଼ଙ୍କ ସ୍ନାନ ହୋଇଥାଏ। ସେହି ସ୍ନାନ ଜଳ ପାଇବା ପାଇଁ ଭକ୍ତମାନେ ଚାରିପଟେ ଜମା ହୋଇଥାନ୍ତି। ତାପରେ ଯାଇ ମହାପ୍ରଭୁ ନିଜର ଦୈନନ୍ଦିନ ବେଶ ଧାରଣ କରିଥାନ୍ତି। ତାପରେ ଯାଇ ମହାପ୍ରଭୁଙ୍କ ପୂଜା କରାଯାଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।